ପୁରୀରେ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ସକାଳୁ ସକାଳୁ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଶ୍ରୀମନ୍ଦିର ଐତିହ୍ୟ ପରିକ୍ରମା ପ୍ରକଳ୍ପ ଅଗ୍ରଗତିର ସରଜମିନ ଅନୁଧ୍ୟାନ କରିଛନ୍ତି। ପ୍ରକଳ୍ପ କାର୍ଯ୍ୟ କେତେ ସରିଛି ଆଉ କେତେ ବାକି ଅଛି ବୁଲି ଦେଖିଛନ୍ତି 5ଟି ସଚିବ। ଗ୍ରୀନ୍ ୟେଲୋ ବଫର ଜୋନ୍ରେ ଅଗ୍ରଗତିର ଅନୁଧ୍ୟାନ ସହିତ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଆସନ୍ତା ରଥଯାତ୍ରା ପୂର୍ବରୁ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ହେଉଛି ଶ୍ରୀମନ୍ଦିର ଐତିହ୍ୟ ପରିକ୍ରମା ପ୍ରକଳ୍ପ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ 5ଟି ସଚିବ, ମୁଖ୍ୟ ସଚିବ ବିଭିନ୍ନ ସମୟରେ ପୁରୀ ଯାଇ ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ଆଉଟର ଆସେସ୍ ରୋଡ୍ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏହା ସରିବା ପରେ ଇନର ଆସେସ୍ ରୋଡ୍, ମେଘନାଦ ପାଚେରୀ ସହିତ ଆଉଟର ଆସେସ୍ ରୋଡ୍ର ସଂଯୋଗ, ଯାତ୍ରୀଙ୍କ ପ୍ରତୀକ୍ଷା ଏବଂ ଧ୍ୟାନ କେନ୍ଦ୍ର, ଟ୍ରାଫିକ୍ ସମସ୍ୟାକୁ ଏଡ଼ାଇବା ପାଇଁ କରିଡର ନିର୍ମାଣ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ବର୍ତ୍ତମାନ 5ଟି ସଚିବ ଆଜି ସକାଳୁ ସକାଳୁ ଶ୍ରୀମନ୍ଦିର ଯାଇ ଐତିହ୍ୟ କରିଡର ପ୍ରକଳ୍ପର ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରିଛନ୍ତି। କ'ଣ ସବୁ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ କେତେ ବାଟ କାମର ଅଗ୍ରଗତି?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବେ କହିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ଯେଉଁ ରହିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଏହା ଦ୍ରୁତ ଗତିରେ ଆଗେଇ ଚାଲିଛି। ମାତ୍ର ଆଉ କିଛି ଦିନର ଅପେକ୍ଷା, ଏହା ଖୁବ୍ ଜୋରସୋରରେ ଚାଲିଛି ନିର୍ମାଣ କାର୍ଯ୍ୟ ଏବଂ ଏହାର ନିର୍ମାଣ କାର୍ଯ୍ୟକୁ ଘନ ଘନ ତଦାରଖ କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। କିନ୍ତୁ ଆଜି ଦେଖିବା ସକାଳୁ ସକାଳୁ ଆସି ପହଞ୍ଚିଥିଲେ ଶ୍ରୀମନ୍ଦିରରେ, ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି ତାର ସମୀକ୍ଷା କଲେ। କାରଣ ଇନର ଆସେସ୍ ରୋଡ୍ ବର୍ତ୍ତମାନ କାମ ଚାଲିଛି ଏବଂ ଆଉଟର ଆସେସ୍ ରୋଡ୍, ମେଘନାଦ ପାଚେରୀ, ଏ ସମସ୍ତ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ପ୍ରାୟତଃ ଶେଷ ପର୍ଯ୍ୟାୟରେ। ମାତ୍ର ଆଉ 2ରୁ 3 ମାସ ମଧ୍ୟରେ ଏ କାର୍ଯ୍ୟ ଶେଷ ହେବା ନେଇ ମଧ୍ୟ ଆଶା ରଖାଯାଇଛି। କିନ୍ତୁ ପରିକ୍ରମା ପ୍ରକଳ୍ପ ଗୋଟେ ପ୍ରକାର ନୁହେଁ, ଅନ୍ୟ ମଧ୍ୟ କହିବା ଯେତେବେଳେ ଶ୍ରୀ ସେତୁ ଏବଂ ମାର୍କେଟ ବିଲ୍ଡିଂ, ବହୁତଳ ପାର୍କିଂ ନିର୍ମାଣ କାର୍ଯ୍ୟ ଯେଉଁ ଚାଲିଛି ପୁରୁଣା ଜେଲ୍ ରୋଡ୍ ଠାରେ, ତାହାର କାର୍ଯ୍ୟ ମଧ୍ୟ ସମୀକ୍ଷା କରିଛନ୍ତି ଏବଂ କ'ଣ ସବୁ କାର୍ଯ୍ୟରେ ଅଗ୍ରଗତି ରହିଛି ଏ ନେଇ ମଧ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ନିଶ୍ଚିତ ଭାବେ କହିବା ପୁରୀରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ଜାରି ରହିଛି, ଏହା ମଧ୍ୟ ଜୋରସୋରରେ ଜାରି ରହିଛି। କିନ୍ତୁ ଏହାର ସମୀକ୍ଷା କରୁଛନ୍ତି, ଅଗ୍ରଗତି କାର୍ଯ୍ୟ କେତେ ଜୋରସୋରରେ ଆଗେଇଛି ଏ ସମ୍ପୂର୍ଣ୍ଣ ଭାବେ ଏହାକୁ ନିଜେ 5ଟି ସଚିବ ବିଭିନ୍ନ ସମୟରେ ଆସି ତଦାରଖ କରୁଛନ୍ତି ଏବଂ ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବ ଆସୁଥିଲେ ଏବଂ ଏହାକୁ ମଧ୍ୟ ସମୀକ୍ଷା କରିଆସୁଛନ୍ତି। ନିଶ୍ଚିତ ପକ୍ଷେ କହିବା ଆଉ ମାତ୍ର ଅଳ୍ପ ଦିନ ମଧ୍ୟରେ ପୁରୀରେ ଏକ ନୂଆ ରୂପରେ ଉଭା ହେବ। ଏଥିସହିତ ବିଭିନ୍ନ ପ୍ରୋଜେକ୍ଟ ଯେଉଁ ଜାରି ରହିଛି, ଶ୍ରୀ ସେତୁ କଥା କୁହନ୍ତୁ, ମାର୍କେଟ ବିଲ୍ଡିଂ କଥା କୁହନ୍ତୁ ଏବଂ ବହୁତଳ ପାର୍କିଂ ଏବଂ ସବୁଠୁ ବଡ଼ କଥା ରହିଲା ପରିକ୍ରମା ପ୍ରକଳ୍ପ। ପରିକ୍ରମା ପ୍ରକଳ୍ପ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଡ୍ରିମ୍ ପ୍ରୋଜେକ୍ଟ ରହିଛି, ଯାହାକୁ ଜୋରସୋରରେ ଆଗେଇ ଚାଲିଛି, କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଏହି କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବୁଲି 5ଟି ସଚିବ ଏହାକୁ ସମୀକ୍ଷା କରିବା ସହିତ ଏହାକୁ କେତେ ଶୀଘ୍ର ଶେଷ କରାଯିବ ଏ ନେଇ ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ମାର୍କେଟ ଛକସ୍ଥିତ ମାର୍କେଟ ବିଲ୍ଡିଂ ଏବଂ ଶ୍ରୀ ସେତୁ ଯାହାକି ସମ୍ପୂର୍ଣ୍ଣ ଭାବେ ନିର୍ମାଣ କାର୍ଯ୍ୟ ପ୍ରାୟତଃ ଯାହାକି ଆରମ୍ଭ ହୋଇସାରିଛି ଏବଂ ଆଉ କିଛି ଦିନ ମଧ୍ୟରେ ଏହା ଶେଷ କରାଯିବ।
ବିଲକୁଲ ପିଣ୍ଟୁ, ଏପଟେ ଟାର୍ଗେଟ ରଖାଯାଇଛି ଯେ ରଥଯାତ୍ରା ପୂର୍ବରୁ ଇଏ କାମ ସାରିବାକୁ, ଯାହା ନିର୍ଦ୍ଧାରିତ କାମ ରହିଛି ତାକୁ ସାରିବାକୁ ବର୍ତ୍ତମାନ ଟାର୍ଗେଟ ରଖାଯାଇଥିବା କଥା ବି କୁହାଯାଉଛି।
ନିଶ୍ଚିତ ଭାବେ, କାହିଁକି ନା ଯେତେବେଳେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏକ ପ୍ରକାର ଜୋରସୋରରେ କାମ ଆଗେଇ ଚାଲିଛି, ଦିନ ରାତି ସବୁ ସମୟରେ କାମ ଜାରି ରହୁଛି, ଏହାକୁ କେତେ ଶୀଘ୍ର କରାଯାଇପାରିବ, ଏହାକୁ କେତେ ଶୀଘ୍ର ଏହାକୁ ଶେଷ କରାଯାଇପାରିବ ଏ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳିଛି ଏବଂ ବିଭିନ୍ନ ସମୟରେ ମଧ୍ୟ 5ଟି ସଚିବ ଆସିକି ସମସ୍ତ କାର୍ଯ୍ୟର ସମୀକ୍ଷା ମଧ୍ୟ କରୁଛନ୍ତି। ଯେଉଁ ସବୁ ନିର୍ମାଣକାର ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଆଲୋଚନା କରାଯାଉଛି କିଭଳି ଭାବେ ଏହାର କେଉଁଠାରେ ଶୀଘ୍ର ସରିବା ପାଇଁ ଆଉ କ'ଣ ସବୁ ଆବଶ୍ୟକତା ରହୁଛି, ଏ ବ୍ୟାପକ ଆଲୋଚନା କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ରହିଲା ରଥଯାତ୍ରା ପୂର୍ବରୁ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି, କାହିଁକିନା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯାହା ଯାତ୍ରୀମାନଙ୍କ ପାଇଁ କୀର୍ତ୍ତନ ମଣ୍ଡପ କୁହନ୍ତୁ, ଭଜନ ମଣ୍ଡପ, ATM ଠାରୁ ଆରମ୍ଭ କରି ଶୌଚାଳୟ, ଆନୁଷଙ୍ଗିକ ବ୍ୟବସ୍ଥା ଯାହାକି ରହିବ, ଯାହାକି ଭକ୍ତମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରିବା ସହିତ ବ୍ୟାପକ ପ୍ରସ୍ତୁତି ରହିଛି ତାହା ମଧ୍ୟ ଶେଷ ପର୍ଯ୍ୟାୟରେ। ନିଶ୍ଚିତ ଭାବେ ଆମେ କହିବା କେଉଁଠି ନା କେଉଁଠି ଏଇ ଯେଉଁ କାର୍ଯ୍ୟ ଜାରି ରହିଛି ଆଉ ମାତ୍ର ଅଳ୍ପ ଦିନ ମଧ୍ୟରେ ଶେଷ ହେବ ଏବଂ ଏହାକୁ ନିଜେ 5ଟି ସଚିବ ପ୍ରତ୍ୟେକ ଶନିବାର ଆସି ସମୀକ୍ଷା କରୁଛନ୍ତି, ବୁଲି ଦେଖୁଛନ୍ତି କ'ଣ କ'ଣ ସବୁ କାର୍ଯ୍ୟ ଶେଷ ହୋଇଛି ଏବଂ ଆଗାମୀ କେତେ ଦିନ ମଧ୍ୟରେ ଏ ସମସ୍ତ କାର୍ଯ୍ୟ ଶେଷ ହେବ, ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା ଜାରି ରହିଛି। ନିଶ୍ଚିତ ଭାବେ କହିବା ଯେଉଁ ସବୁ କାର୍ଯ୍ୟ ପୁରୀ ସହରରେ ଜାରି ରହିଛି ମାତ୍ର ଆଉ ଅଳ୍ପ ଦିନରେ ଶେଷ ହେବାର ମଧ୍ୟ ଆଶା କରାଯାଉଛି ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କୁହନ୍ତୁ, ଶ୍ରୀସେତୁ କୁହନ୍ତୁ, ମାର୍କେଟ ବିଲ୍ଡିଂ ଏବଂ ସମସ୍ତ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ ଜାରି ରହିଛି ତାହା ବର୍ତ୍ତମାନ ଜୋରସୋରରେ ଆଗେଇ ଚାଲିଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଜୋରସୋରରେ ବର୍ତ୍ତମାନ କାମ ଆଗେଇ ଚାଲିଛି ଏବଂ ଯଦି କହିବା ତେବେ ଲକ୍ଷ୍ୟ ରଖାଯାଇଛି ଯେ ଆସନ୍ତା ରଥଯାତ୍ରା ପୂର୍ବରୁ ଏ କାମ ସାରିବାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ସିଧାସଳଖ ଆମ ସୂଚନାରେ ଯୋଡ଼ି ହୋଇଥିଲେ।